ରାଉରକେଲାରେ ଆୟୋଜିତ ହୋଇଛି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର। କ୍ୟୁରବାୟୋ ଓ ନିଟ୍ରାର ମିଳିତ ସହଯୋଗରେ ଆୟୋଜିତ ଏହି ଶିବିରରେ ଶତାଧିକ ଲୋକ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି। ଆସନ୍ତୁ ଦେଖିବା ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କର ଏହି ସ୍ୱତନ୍ତ୍ର ରିପୋର୍ଟ। ରାଉରକେଲା ସେକ୍ଟର 4 ସ୍ଥିତ ମହିଳା ଥାନା ପାର୍ଶ୍ୱରେ ଥିବା ନିଟ୍ରା ଭବନ ପରିସରରେ କ୍ୟୁରୋବାୟୋ ଏବଂ ରାଉରକେଲା ଏନ୍ଆଇଟିର ନିଟ୍ରାର ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ରାଉରକେଲା ଏହାର ଆଖପାଖ ଅଞ୍ଚଳର ବହୁ ସଂଖ୍ୟକ ଲୋକ ଯୋଗଦେଇ ସୁଗାର, ରକ୍ତଚାପ, ଇସିଜି ସମେତ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପୂର୍ଣ୍ଣ ମାଗଣାରେ କରାଇଥିଲେ। ଏହା ସହିତ ବିଶେଷଜ୍ଞ ଡାକ୍ତରମାନଙ୍କଠାରୁ ଆବଶ୍ୟକୀୟ ସ୍ୱାସ୍ଥ୍ୟ ପରାମର୍ଶ ମଧ୍ୟ ଗ୍ରହଣ କରିଥିଲେ। କ୍ୟୁରୋବାୟୋ ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ସେମାନେ କେବଳ ଏହି ଶିବିରରେ ସୀମିତ ନ ରହି ରାଉରକେଲାର ଆଖପାଖ ଗ୍ରାମାଞ୍ଚଳକୁ ଯାଇ ନିୟମିତ ଭାବେ ମାଗଣା ସ୍ୱାସ୍ଥ୍ୟ ସେବା, ଡାକ୍ତରୀ ପରାମର୍ଶ ଯୋଗାଇ ଆସୁଛନ୍ତି। ଏହା ସହ ରୋଗୀମାନଙ୍କର ସୁବିଧା ପାଇଁ ଘରେ ଘରେ ଔଷଧ ପହଞ୍ଚାଇବା ସହ 20% ରିହାତିରେ ଔଷଧ ଉପଲବ୍ଧ କରାଯାଉଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ସଫଳ କରିବାରେ ନିଟ୍ରାର ସଭାପତି ଏଫ୍ ସି ମହାନ୍ତି, ନିଟ୍ରା ରାଉରକେଲାର ଅଧ୍ୟକ୍ଷ ଡକ୍ଟର ବିମଳ ବିଶି, ଡକ୍ଟର ହୃଷିକେଶ ନାୟକ, ଭାବଗ୍ରାହୀ ନନ୍ଦ, ଏ କେ ସାବତ, ଡକ୍ଟର ଅରମାନ ଓ ସରୁ ଜେନା ପ୍ରମୁଖ ସକ୍ରିୟ ଭାବେ ସହଯୋଗ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସ୍ଥାନୀୟ ଜନସାଧାରଣ ଏଭଳି ଜନହିତକର ପଦକ୍ଷେପକୁ ସ୍ୱାଗତ କରିବା ସହ ଭବିଷ୍ୟତରେ ମଧ୍ୟ ଏପରି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବାକୁ ଆୟୋଜକମାନଙ୍କୁ ଅନୁରୋଧ କରିଛନ୍ତି।
ମୁଁ ପ୍ରଫେସର ହୃଷିକେଶ ନାୟକ। ବର୍ତ୍ତମାନ ଆମର ଯେଉଁ ନିଟ୍ରା ଅଛି, ଏନ୍ଆଇଟି ରାଉରକେଲା ଆଲୁମିନି ଆସୋସିଏସନର ମୁଁ ଜେନେରାଲ ସେକ୍ରେଟାରୀ ଅଛି। ଆମର ଯେଉଁ ବର୍ତ୍ତମାନ ଏଇ ପଦକ୍ଷେପଟା ଆମେ ଆଜି ନେଇଛୁ, ଗୋଟେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରାଯାଇଛି। ଆମେ ଦେଖିଲୁ ଯେ ଆମ ସମାଜରେ ମାନେ ଅନେକ ଅସୁସ୍ଥତା ବାତାବରଣ ସବୁଆଡ଼େ ଖେଳି ଯାଉଛି। ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉନାହାନ୍ତି, ଯେଉଁଟାକି ଆମେ ସମସ୍ତେ ଜାଣିଛେ ଯେ ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇ କଥାଟା ସମସ୍ତେ ଭୁଲି ଯାଉଛନ୍ତି। ତାଙ୍କୁ ମନେ ପକାଇବା ପାଇଁ ଆଜିର ଏକ ଗୋଟେ ପ୍ରୟାସ ଥିଲା ଯେ ସମସ୍ତେ ଆସ, ନିଜର ନିଜ କେବେ ଆମେ ହସ୍ପିଟାଲ ଯାଉନୁ, ଚେକ୍ କରୁନୁ, ବ୍ଲଡ଼ ପ୍ରେସର ବି ମେଜରମେଣ୍ଟ କରୁନୁ କି ଇସିଜି ଦେଖୁନୁ, କିନ୍ତୁ ଆମ ଭିତରେ ଭିତରେ କ'ଣ ହେଉଛି ଆମେ ଜାଣିପାରୁନୁ। ସେଥିପାଇଁ ଆମେ ଆମର ଯେଉଁ କମ୍ୟୁନିଟି ଅଛନ୍ତି, ଆମର ଯେଉଁ ଏନ୍ଆଇଟି ଆଲୁମିନି ଆସୋସିଏସନର ଲୋକମାନେ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସମାଜର ସବୁ ବର୍ଗର ଲୋକଙ୍କୁ ଆମେ ଏଠି ଡାକି ତାଙ୍କର ଗୋଟେ ଟେଷ୍ଟ ଆଜି କରାଗଲା ଯେ ସେମାନେ ଜାଣିବେ ଯେ ତାଙ୍କ ଦେହରେ କ'ଣ ପ୍ରକାର ଭଲ ମନ୍ଦ ସବୁ ଅଛି। ଏଇଟା ବହୁତ ଜରୁରୀ ଅଛି। ସେଥିପାଇଁ ଆମେ ଏ ପଦକ୍ଷେପଟା ନେଇଛୁ। ଏଇ ପଦକ୍ଷେପ ଆହୁରି ଆଗକୁ ଅନ୍ୟ ଜାଗାରେ ମଧ୍ୟ ଆମେ ସବୁ ଜାଗାରେ
ଅନ୍ୟମାନଙ୍କୁ ବି କ'ଣ ଆପଣ ମେସେଜ ଦେବାକୁ ଚାହିଁବେ?
ଅନ୍ୟମାନଙ୍କୁ ଆମେ ମେସେଜ ଦେଉଛୁ ଯେ ଯେମିତି ଆମର ଫିଟନେସ୍ ପାଇଁ ଆମେ ସବୁ କେମିତି ଯେଉଁ ଚାଲିବା, ୱାକିଂ କରିବା, ଯୋଗ କରିବା, ପ୍ରାଣାୟାମ କରିବା, ଯାହାଫଳରେ କି ଆମର ଯେଉଁ ପ୍ରକାର ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି, ତାଠାରୁ ଆମେ ଦୂରେଇ ରହିବା। ସେଥିପାଇଁ ଏଇଟା ଗୋଟେ ମାଧ୍ୟମ ଯେ କେବଳ ଆମେ ମେଡ଼ିସିନ ଖାଇବା ନୁହେଁ, ଆମେ ଜାଣିବା ଯେ ଆମ ଶରୀର ଭିତରେ କ'ଣ ପ୍ରକାର ପ୍ରୋବ୍ଲେମ୍ ଅଛି। ଆଉ ସେ ଜାଣିଲା ପରେ ଆମେ ତାର ଉପଚାର ଅଛି ବିଭିନ୍ନ ପ୍ରକାର, ଯୋଗ, ଧ୍ୟାନ, ପ୍ରାଣାୟାମ ଇତ୍ୟାଦି କଲେ ବି ଆମେ ସେଥିରୁ ରକ୍ଷା
ସାର୍, ବହୁତ ସଂସ୍ଥା ଗୁଡ଼ିକ ଅଛନ୍ତି କି ଯେମିତି ହେଲ୍ଥ କ୍ୟାମ୍ପ କରନ୍ତି, ସବୁ ଟାଉନସିପ୍ରେ କରନ୍ତି। ଆପଣଙ୍କ ସଂସ୍ଥା ତରଫରୁ ଗ୍ରାମ ଅଞ୍ଚଳକୁ ଯିବେ କି?
ହଁ, ଆମ ମଧ୍ୟ ଆମେ ଆଗରୁ ବି ଗୋଟେ ଜାଗାରେ କରାଯାଇଥିଲା। ମାନେ ଗାଁ ଅଞ୍ଚଳରେ ଆମର ବିଭିନ୍ନ ପ୍ରକାର ମାନେ ନିଟ୍ରା ତରଫରୁ ହେଇନି, କିନ୍ତୁ ଆମେ ଅନ୍ୟ ସଂସ୍ଥା ମାଧ୍ୟମରେ ଆମେ ଗାଁକୁ ଯାଉଛୁ। ନିଟ୍ରା ମଧ୍ୟ ଗାଁକୁ ଯିବ। ଯେତେବେଳେ ଆମେ ଭଲ ମାନେ ରେସ୍ପଣ୍ଡ ପାଇବୁ, ଆମେ ଗାଁକୁ ମଧ୍ୟ ଯାଇକି କ୍ୟାମ୍ପ କରିବୁ।
ହେଲି ଏ କେ ସାବତ। ମୁଁ ଏନ୍ଆଇଟି ରାଉରକେଲାରୁ 1989ରେ ପାସ୍ କରିଛି ଆଉ ବର୍ତ୍ତମାନ ମୁଁ ଜିଏମ୍ ଆର୍ଏସ୍ପି ଅଛି। ଆଉ ମୁଁ ଆମର ନିଟ୍ରା, ଯେଉଁଟା ଆମର ଏନ୍ଆଇଟି ରାଉରକେଲା ଆଲୁମିନାଇ ଆସୋସିଏସନ୍, ତାର ମୁଁ presently secretary liaison and development ଅଛି। ତ ଏଇଟା ନିଟ୍ରାର କନସେପ୍ଟ ହେଲା to give back to society. ଯେହେତୁ ଆମେ ଗୋଟେ ପାଇଛୁ, ଆମେ ସବୁ ଏନ୍ଆଇଟିଆର୍ରୁ ଶିକ୍ଷା ଲାଭ କରିକି ଇଞ୍ଜିନିୟର ଆଉ ବିଭିନ୍ନ ପ୍ରଫେସନରେ ଅଛୁ, ତ ଆମର ଗୋଟେ ମେନ୍ ମୋଟିଭ୍ ହେଲା to give back to society. ସେଥିପାଇଁ ଆମେ ଆଜି ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଏଇଟା କେବଳ ଅର୍ବାନ୍ ଏରିଆରେ ନୁହେଁ, ଧୀରେ ଧୀରେ ଆମେ ରୁରାଲ୍ ଏରିଆକୁ ବି ଯିବୁ। କାହିଁକି ଆଜିକାଲି ଯେମିତି ପ୍ରଦୂଷଣ ହେଉଛି ଆଉ ଫାଷ୍ଟ ଫୁଡ଼୍ କଲଚର୍, ଏଥିରେ ସେ ଡକ୍ଟରମାନେ ବି କୁହନ୍ତି, ଗୋଟେ ମେଡ଼ିକାଲରେ ଟପିକ୍ ଅଛି, prevention is better than cure. That is number one. Number two, what cannot be cured has to be endured. ତ prevention is better than cure ମାନେ ଆମେ ଡକ୍ଟର ପାଖକୁ ଯାଉ କି ଟେଷ୍ଟିଂ କରୁ।
ଦେହ ଯେତେବେଳେ ଖରାପ ହୁଏ, ଏଇଟା ନୁହେଁ, ଆମକୁ ରେଗୁଲାରଲି ଟେଷ୍ଟ କରିବାର ଅଛି। ସେ ଡିଫରେଣ୍ଟ ଏଜ୍ ଗ୍ରୁପରେ ଅଛି। 40 ଇୟର୍ସ ପରେ ବର୍ଷକୁ ଥରେ ଟେଷ୍ଟ କରିବେ, 50 ଇୟର୍ସ ପରେ ଦୁଇଥର ଟେଷ୍ଟ କରିବେ, 60 ଇୟର୍ସ ପରେ ପ୍ରତି 3-4 ମାସରେ ଟେଷ୍ଟ କରିବେ। That doctors know the best. ତ ଏଇଟା ଟେଷ୍ଟ କରିବା ଦ୍ୱାରା ଆମେ ଜାଣିପାରିବା ଆମର ଭାଇଟାଲ ପାରାମିଟର୍ସ କ'ଣ କ'ଣ ଅଛି, ବ୍ଲଡର ଭାଇଟାଲ ଇଏ କ'ଣ କ'ଣ ଅଛି। ସେ ଅନୁସାରେ ଆମେ ନିଜର ଖାନପାନ, ଆମର ରହନ ଶୈଳୀ ଚେଞ୍ଜ କରିପାରିବା। ତ ଆମର କନସେପ୍ଟ ହେଲା to give back to society, and here we are doing this free camp for everyone, say everyone whoever is coming. ଆମେ ଏଇଟା ପରେ ପରେ ଭିଲେଜକୁ ବି ନେବୁ। ଆଉ ଆର କନସେପ୍ଟ ହେଲା prevention is better than cure, ତାକି ବ୍ଲଡ୍ ଟେଷ୍ଟ ଦ୍ୱାରା ଆମେ ଜାଣିପାରିବା ଆମ ଦେହରେ କ'ଣ ଅଛି, ସେ ଅନୁସାରେ ଆମେ ଇଏ କରିବା। Thank you all. ଆଉ ଆପଣଙ୍କ ମାଧ୍ୟମରେ ଏଇଟା ଆମେ ଇଏ କରିବାକୁ ଚାହୁଁଛୁ କି ଏଇଟା ଆମର ଗୋଟେ ଅନଗୋଇଂ ପ୍ରୋସେସ୍ ହେବ। ଧୀରେ ଧୀରେ ଆମେ ପାଖ ପଡ଼ିଶା ଭିଲେଜ ଏରିଆରେ ବି ଏଇଟା କରିବୁ। ଧନ୍ୟବାଦ।
Bhai Nanda, retired DGM, IISCO Steel Plant, SAIL. ମୁଁ ଆରଇସିରୁ ପାସ୍ କରିଥିଲି 1979 ମସିହାରେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିବାକୁ ଆସିଲି 1988ରେ। ତ 1988 ପରେ ନିଟ୍ରା ବା ସେତେବେଳେ ର୍ୟାଙ୍କଲିଆନ୍ ଥିଲା, ଯାହା ବି କିଛି କରିଛି programme, anything, whatever it may be, ମୁଁ ସବୁବେଳେ ସେ ଜାଗାରେ ଉପସ୍ଥିତ ରହିଛି। ସେତେବେଳେ ଆଜି ଦେଖିଲି ଗୋଟେ ଆଡ଼୍ ଯେ NITRA is organizing a health checkup campus in this area. ମୋତେ ଭାରି ଖୁସି ଲାଗିଲା। କାହିଁକି ଖୁସି ଲାଗିଲା? ଫାଷ୍ଟ ତ ମୋର ଚେକଅପ୍ ହେଇଯିବ। ଚେକଅପ୍ଟା ଇମେଟେରିଆଲ, କାରଣ ଆମେ ଚେକଅପ୍ ବହୁତ ସମୟରେ ବହୁତ ଜାଗାରେ କରୁଛୁ, କିନ୍ତୁ ଏ ଜାଗାକୁ ଆସିଲେ ମୋର ବହୁତ ପୁରୁଣା ବନ୍ଧୁବାନ୍ଧବଙ୍କୁ ଦେଖାହେବ। ପ୍ଲସ୍ ଯେଉଁ ୟଙ୍ଗ ମାସ୍ ମାନେ ଆସିଥିବେ, ଆମେ ଭାବୁଥିଲି ୟଙ୍ଗ ମାସ୍ ମାନେ ବି କିଛି କିଛି ଆସିବେ, ତାଙ୍କୁ କିଛି କଥାବାର୍ତ୍ତା କରିପାରିବା, ଟୋଟାଲ୍ ଆକ୍ଟିଭିଟି ଜାଣିପାରିବା। କିନ୍ତୁ ଏଇ ଯେଉଁ କାମଟା ହେଲା, ଯେଉଁ NITRA health checkup camp for the first time our Nitrans are organizing, ଏଇ ଯେଉଁ ଆମର ଫକୀର ବାବୁ ହଉ କି ବିମଲ କି ଆମର ଋଷି ବାବୁ, ଏମାନଙ୍କର ଫର୍ ଆୱାର ଅର୍ଗାନାଇଜେସନ ଦାନ ଅତୁଳନୀୟ ହେଲା କି ନାହିଁ? ଆଉ ହେଲ୍ଥ ତ ଏମିତି ଏବେ ବର୍ତ୍ତମାନ ତ ସମସ୍ତେ ବୁଝିଲେଣି, ଦୁନିଆରେ ଦୁଇଟା ଜିନିଷ, only health and environment, health and environment. Health can not survive without environment, and without doing anything for environment you can't survive. ମାନେ both are interrelated to each other.
ମୁଁ ବିମଳ କୁମାର ଯୋଶୀ, ଆମ ନିଟ୍ରା ରାଉରକେଲା ଚାପ୍ଟର ମୁଁ ଅଧ୍ୟକ୍ଷ।
ଆଜି ସାର୍, କ'ଣ ଆଜି ଆପଣଙ୍କର ଏଠି କାର୍ଯ୍ୟକ୍ରମ ରଖିଛନ୍ତି?
ଦେଖନ୍ତୁ, ମଣିଷ ଜୀବନ ତିନିଟି ଜିନିଷ ଦରକାର: ହେଲ୍ଥ, ୱେଲ୍ଥ, ହ୍ୟାପିନେସ୍। ହେଲ୍ଥ ଥିଲେ ସବୁ କିଛି। ତେଣୁ ଆମେ ଭାବିଲୁ ନିଟ୍ରା ରାଉରକେଲା ଚାପ୍ଟର ଫାର୍ଷ୍ଟ ଟାଇମ୍ ଆମର ଏଇଠି ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିବୁ। ଆମ ଟୁର୍ ବାବୁଙ୍କ ମିଶିକିରି ଆମେ ତାଙ୍କ ଦ୍ୱାରା ମିଶିକିରି ଆମେ ଆଜି ଏଠି ଫାର୍ଷ୍ଟ ଟାଇମ୍ ହେଲ୍ଥ ଚେକଅପ୍ କରିଛୁ। ଏଠି ଆପ୍ଲିକେବଲ୍ ଅଲ୍ କମ୍ୟୁନିଟି, ସମସ୍ତଙ୍କ ପାଇଁ ଏଇଟା ଯେତେ ସବୁ ଅଛନ୍ତି। ଆମେ ଫ୍ରି ଚେକଅପ୍ କରୁଛୁ, ଇସିଜି, ଡାଇବେଟିସ୍, ଆମର ବ୍ଲଡ଼ ପ୍ରେସର ଆଉ ଆମର ବ୍ଲଡ଼ ସୁଗର ମନେକର ଯେଉଁ ଚେକଅପ୍ କରୁଛୁ, ଯଦି କିଛି ଗୋଟେ ହେଲା, ମେଜର କିଛି ବାହାରିଲା, ତାକୁ ପ୍ୟାକେଜରେ ଆମେ ତାଙ୍କୁ 70-80% ଡିସକାଉଣ୍ଟ କରିକିରି ଅଲଗା ବ୍ଲଡ଼ ଟେଷ୍ଟ ସବୁ କରାହେଉଛି, ପଠାହେବ। ଆଉ ଏଇଟା ଆମ ରାଉରକେଲାରେ ଏଇଟା ଆମ ନିଟ୍ରା ତରଫରୁ ଫାର୍ଷ୍ଟ ଟାଇମ୍ କରୁଛୁ। ଏଇଟା ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କ ଜରିଆରେ ଆମେ ଯେହେତୁ ଏଇଟା ଆଜି କରୁଛୁ, ଆଗକୁ ଆମେ ଭାବୁଛୁ ଏଇଟା ଆମେ ରେଗୁଲାରଲି ଆଜି ଏଇଠି କଲୁ, କାଲି ଅନ୍ୟ ଗାଁ ଗାଁ ଯାଇ କରିବୁ, ଚେକଅପ୍ କରିବୁ, ଧୀରେ ଧୀରେ ସେ ଷ୍ଟାର୍ଟ କରିବୁ, ଏଟାକୁ ଆମେ କଣ୍ଟିନ୍ୟୁ କରିବୁ।
ରାଉରକେଲାରୁ ସାଇପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।